ଆଟଲିଷ୍ଟ ଯଦି ଗାର୍ଡ଼ ରଖୁନାହାନ୍ତି ତ ଯେଉଁ ସିକ୍ୟୁରିଟି ମେଜର୍ସ ରହିବା କଥା, ଆଲାର୍ମ ସିଷ୍ଟମ୍ ରହିବା କଥା, ଯଦି କ୍ୟାମେରାକୁ ଯଦି କିଏ ସ୍ପ୍ରେ ମାରିଦେଉଛି ତ ଗୋଟେ ଆଲାର୍ମ ରେଜ୍ ହେବା କଥା, ୟା ଯଦି କିଏ ଟେମ୍ପରିଂ କରୁଛି ତ ଲୋକାଲି ଆଲାର୍ମ ରହିବା କଥା, ସୋ that କି ଆଟଲିଷ୍ଟ ଆଖପାଖ ଲୋକ ଜାଣିଯାଇପାରିବେ, ପୁଲିସକୁ ଇନଫର୍ମ କରିଦେଇପାରିବେ। ଆମର ଇଏ ଓଲ୍ଡ ଟାଉନ୍ ଏରିଆରେ ଗୋଟେ ମର୍ଣ୍ଣିଂରେ ରିପୋର୍ଟ ଆସିଛି, ଏଟିଏମ୍କୁ କାଟିକି ପଇସା ଲୁଟ୍ ହେଇଛି और ଲିଙ୍ଗରାଜ ପୁଲିସ ଷ୍ଟେସନର ଟିମ୍ ଏଠି ଅଛି, ଆମର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଯାହା ଜଣାପଡ଼ୁଛି, କାଲି ଦେର ରାତିରେ ଆସିକି କିଏ ଏକ ଘଟଣା କରିଛି ଆଉ ଆସିକି ତାଙ୍କର ଯେତେ ବି କ୍ୟାମେରା ଅଛି ଆଉ ଲାଇଟ୍ ଅଛି ତାକୁ ସ୍ପ୍ରେ ମାରିଛନ୍ତି, ସୋ that କି କିଛି ଜଣା ପଡ଼ିପାରିବନି। ଆଉ ଆମର ଟିମ୍ ଆସିକି ଦେଖୁଛି କି କେଉଁ କେଉଁ କ୍ଲୁ ଆମକୁ ସ୍ପଟ୍ରୁ ମିଳିପାରିବ। ଯାହା ଜଣାପଡ଼ୁଛି, କୌଣସି ଏକ୍ସପର୍ଟ ଟିମ୍ ଅଛି ଯାହାର କାମ ଅଛି। ଆଉ ପ୍ରାଇମା ଫେସି ଜଣାପଡ଼ୁଛି, ଏ ଏଟିଏମ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାହା ରହିବା କଥା, ଆଲାର୍ମ ସିଷ୍ଟମ୍ ଯେମିତି କାମ କରିବା କଥା, ଆଲାର୍ମ ସିଷ୍ଟମ୍ କାମ କରିନାହିଁ, ଯାହାଫଳରେ କି ନା ତ ଲୋକାଲି ୟା ତାଙ୍କର ହେଡ଼କ୍ୱାର୍ଟରରେ ବି କୌଣସି ଇନଫର୍ମେସନ୍ ଯାଇପାରିନି। ତ ସେଇ ଆଙ୍ଗେଲରେ ବି ଆମେ ଆମର ଇନଭେଷ୍ଟିଗେସନ୍ କରିବୁ କି ସିକ୍ୟୁରିଟି ଏଜେନ୍ସିର ଯାହା ଯାହା ତାଙ୍କର ଦାୟିତ୍ୱ ଥିଲା, ସେମାନେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା ସେଇଟା କ'ଣ ପାଇଁ ନିଆଯାଇ ନାହିଁ, ସେସବୁ ଉପରେ ବି ଇନଭେଷ୍ଟିଗେସନ୍ କରାଯିବ। ଆଉ ବର୍ତ୍ତମାନ ଆମର ଫୋକସ୍ ରହିଛି କି ଯେତେ ବି କ୍ଲୁ ଆମେ ଗେଦର କରିପାରିବୁ ଆଉ ଆମର ପାଷ୍ଟ ଏକ୍ସପିରିଏନ୍ସ ଯାହା ଅଛି, ଏମିତି ଗ୍ୟାଙ୍ଗସକୁ ଆଗରୁ ବି ଏମାନେ ଆଟେମ୍ପ୍ଟ କରିଛନ୍ତି और ଧରା ହେଇଛି ମଧ୍ୟ, ସେମିତି ସବୁ ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କର ସର୍ଟ ଲିଷ୍ଟିଂ କରିକି ଯେତେ ଜଲ୍ଦି ହେଇପାରିବ ଏ କେସ୍କୁ ଡିଟେକ୍ଟ କରିବାକୁ ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ଯେଉଁ ଗ୍ୟାଙ୍ଗସ୍ ଅଛନ୍ତି ସେମାନେ କିଛି ଏକ୍ସପର୍ଟସ୍ ଗ୍ୟାଙ୍ଗସ୍ ରହୁଛନ୍ତି, जो କି ଜଲ୍ଦି ଇଏ ମସିନ୍କୁ କାଟିକି ଚୋରି କରିବାର ସେମାନଙ୍କର ଏକ୍ସପର୍ଟିଜ୍ ରହୁଛି। ଆଉ ସେମାନେ କଟର ମସିନ୍, କଟର ବି କେତେଟା ଗ୍ୟାଙ୍ଗ ଅଛନ୍ତି जो କି ବ୍ୟବହାର କରୁଛନ୍ତି। ବାକି ଆମ ସାଇଣ୍ଟିଫିକ୍ ଟିମ୍ ଆସିଲେ ଆମେ ସ୍ପଟ୍କୁ ପ୍ରପରଲି ଆମେ ଇନକ୍ୱାରି କରିବୁ, ସେଠି ଦେଖିବୁ କି କେଉଁ କେଉଁ ପ୍ରକାରର ଏଭିଡେନ୍ସ ଆଭେଲେବଲ୍ ଅଛି, କେଉଁ ଭାବରେ କେଉଁ ପ୍ରକାର କଟିଂ କରାଯାଇଛି। ତାପରେ ଆସିଲେ ଆମକୁ ଜଣାପଡ଼ିବ କି କେଉଁ ଟାଇପ୍ର ଗ୍ୟାଙ୍ଗ ଏଇଟା କରିପାରେ। କମିଶନରେଟ୍ ପୁଲିସ ତରଫରୁ ଆମେ ବ୍ୟାଙ୍କ ହଉ ୟା ଏଟିଏମ୍ ହଉ, ସ୍ପେଶାଲି ମକ୍ ଡ୍ରିଲ୍ ମଧ୍ୟ କରାଯାଉଛି। ବ୍ୟାଙ୍କସକୁ ଥରେ ଆଗରୁ ଡାକିକି ମିଟିଂରେ ବି କୁହାଯାଇଛି କି ସେମାନେ ଆଟଲିଷ୍ଟ ଯଦି ଗାର୍ଡ଼ ରଖୁନାହାନ୍ତି ତ ଯେଉଁ ସିକ୍ୟୁରିଟି ମେଜର୍ସ ରହିବା କଥା, ଆଲାର୍ମ ସିଷ୍ଟମ୍ ରହିବା କଥା, ଯଦି କ୍ୟାମେରାକୁ ଯଦି କିଏ ସ୍ପ୍ରେ ମାରିଦେଉଛି ତ ଗୋଟେ ଆଲାର୍ମ ରେଜ୍ ହେବା କଥା, ୟା ଯଦି କିଏ ଟେମ୍ପରିଂ କରୁଛି ତ ଲୋକାଲି ଆଲାର୍ମ ରହିବା କଥା, ସୋ that କି ଆଟଲିଷ୍ଟ ଆଖପାଖ ଲୋକ ଜାଣିଯାଇପାରିବେ, ପୁଲିସକୁ ଇନଫର୍ମ କରିଦେଇପାରିବେ, ୟା ସେମାନଙ୍କର ଯେଉଁ ହେଡ଼କ୍ୱାର୍ଟରରେ ଯେଉଁ ଆଲର୍ଟ ଯାଏ, ସେ ଆଲର୍ଟ ପାଇକି ସେମାନେ ଯଦି ଆମକୁ ଟାଇମଲି ଇନଫର୍ମ କରିଦେବେ ତ ଇମିଡ଼ିଏଟଲି ଆମ ପାଖରେ କାପାସିଟି ଅଛି କି ଆମେ ପହଞ୍ଚି ଯାଇପାରିବୁ, ଏମିତି ଲୁଟେରାମାନଙ୍କୁ ଧରି ଦେଇପାରିବୁ। ପରନ୍ତୁ ଯଦି ଏଟିଏମ୍ ଅନଗାର୍ଡେଡ଼ ଅବସ୍ଥାରେ ରହିବ, ସେଠି ସିକ୍ୟୁରିଟି ମେଜର୍ସ ବି ଯଦି ଭଲ ଭାବରେ କାମ କରିବେ ନାହିଁ, ତ ଏ ପ୍ରକାରର ଘଟଣା କରିବାର କ୍ରିମିନାଲ୍ସ ପାଇଁ ସହଜ ହେଉଛି। ସେଥିପାଇଁ ଆଗରୁ ବି ସେମାନଙ୍କୁ କୁହାଯାଇଛି। ଆମେ ପୁଣି ଆରବିଆଇ ସାଙ୍ଗରେ ବି ଆମର ମିଟିଂ ହୁଏ, ସିକ୍ୟୁରିଟି ମେଜର୍ସ କ'ଣ କ'ଣ ନେବା କଥା, ସେମାନଙ୍କୁ ମଧ୍ୟ ଆମେ ଲାଷ୍ଟ ଇୟର ମିଟିଂରେ ଜଣାଇଥିଲୁ କି ସିକ୍ୟୁରିଟି ମେଜର୍ସ ଏଟିଏମ୍ରେ ଭଲ କାମ କରିବା କଥା। ପୁଣି ଆମେ ଆରବିଆଇ ସାଙ୍ଗରେ ଏସବୁ ଇସ୍ୟୁଜକୁ ରେଜ୍ କରିବୁ। ଦେଖନ୍ତୁ, ରେଗୁଲାରଲି ପୁଲିସ ବର୍ଗଲରୀ ଯେଉଁ ହେଉଛି ୟା ଚୋରି ହେଉଛି, ଆଜି ମଧ୍ୟ ବାଲିଅନ୍ତାରେ ଗୋଟେ ବର୍ଗଲରୀ, ଏମିତି ହାଉସ୍ ବର୍ଗଲରୀ ଡିଟେକ୍ଟ କରାହେଇଛି ଆଉ ବରଗଡ଼ରେ ବି ରିସେଣ୍ଟଲି ବର୍ଗଲରୀ ଡିଟେକ୍ଟ କରାହେଇଥିଲା। ଏମିତି ରେଗୁଲାରଲି ଡିଟେକ୍ସନ୍ ମଧ୍ୟ ହେଉଛି और ବର୍ଗଲରୀର ଗୋଟେ ଦୁଇଟା ଯେଉଁ କେସେସ୍ ଆମର ପେଣ୍ଡିଂ ରହିଯାଇଛି, ତା ପାଇଁ ବି ଆମ ତରଫରୁ ସିନସିୟରଲି ଏଫର୍ଟ କରାଯାଉଛି। ଆଉ ଯେଉଁ ଯେତେ ବି ଆମର ବଡ଼ ବଡ଼ କ୍ରିମିନାଲ୍ସ ବି ଅଛନ୍ତି, ସେମାନଙ୍କ ଉପରେ ବି ଆମେ ୱାଚଫୁଲ୍ ରହୁଛୁ।